ସାବଧାନ ବାଂଲାଦେଶୀ, ଗୁଜରାଟ ଦେଇ ପ୍ରବେଶ କଲେ ତ୍ରାହି ନାହିଁ। ଆକ୍ସନ ମୋଡରେ ଏସଟିଏଫ ଡିଆଇଜି। ଅନୁପ୍ରବେଶକାରୀଙ୍କ ଆଡ୍ଡାରେ ହେବ ଚଢ଼ଉ। ଗଠନ ହେଲା ସ୍ପେଶାଲ ଟିମ୍। ସ୍କାନରରେ ଶତାଧିକ ଦଲାଲ। ଗତକାଲି ଭୁବନେଶ୍ୱରରୁ ଗିରଫ ହୋଇଥିଲେ 10 ଜଣ। ଜବତ ହୋଇଥିଲା ବିଦେଶୀ ଟଙ୍କା ଓ ଆପତ୍ତିଜନକ ସାମଗ୍ରୀ। ସତ୍ୟବାଦୀରେ ମଟନରେ ଗୋମାଂସ ମିଶ୍ରଣ ଘଟଣା। ଜୟା ଢାବାରେ ଖାଇଥିବାରୁ ପ୍ରାୟଶ୍ଚିତ କଲେ ଦୁଇ ଗ୍ରାହକ। ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କ ପରାମର୍ଶରେ ମୁଣ୍ଡନ ପରେ ନରେନ୍ଦ୍ରରେ ସ୍ନାନ କରି ପିଇଲେ ଗୋବର ପାଣି। ସେପଟେ ହୋଟେଲ ପରିସରର 1 କିଲୋମିଟର ଯାଏଁ 163 ଧାରା ଜାରି। ଜିଲ୍ଲାପାଳ ଏସ୍ପିଙ୍କ ସୂଚନା, ସ୍ଥିତି ଉପରେ ରହିଛି ନଜର। ପୁରୀ ରଥଯାତ୍ରାକୁ ମିଳିବ ୟୁନେସ୍କୋ ମାନ୍ୟତା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ପ୍ରସ୍ତୁତି। ବିଶ୍ୱ ସଂସ୍କୃତି ଐତିହ୍ୟ ମାନ୍ୟତା ପାଇଁ ଖୁବ୍ ଶୀଘ୍ର ଦାଖଲ ହେବ ନାମାଙ୍କନ। ଚିଠା ପ୍ରସ୍ତୁତ କରିବେ ସ୍ୱତନ୍ତ୍ର ପରାମର୍ଶଦାତା କମିଟି। ସମସ୍ତ ନିୟମାବଳୀ ଅନୁପାଳନ କରିଥିବାରୁ ବଢ଼ିଲା ଆଶା। ସାଧୁବାଦ ଜଣାଇଲେ ସେବାୟତ, ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁ। ଭୁବନେଶ୍ୱର ଉପକଣ୍ଠ ମଳିପଡ଼ାରେ ବୋମାମାଡ଼, ଗୁଳିକାଣ୍ଡ ଘଟଣା। କ୍ରାଇମ୍ ସ୍ପଟରେ ପୁଲିସ ସହିତ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସରକାରୀ ଜମି ଜବରଦଖଲକୁ ନେଇ ଗତକାଲି ରାତିରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଆଇନକୁ ହାତକୁ ନେଇ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ ମାଫିଆ। ଗୁଳି ସହ ଫୁଟିଥିଲା 15ରୁ ଅଧିକ ବୋମା। ନାକେଦମ କଲେଣି ଲୁଟେରା। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପ୍ରହରରେ କରୁଛନ୍ତି ଲୁଟ୍। ରାଉରକେଲାରୁ ଆନ୍ତଃରାଜ୍ୟ ଡକାୟତ ରାଜେଶ ଆନ୍ଥୋନି ଗିରଫ ପରେ ଖୋଲୁଛି ଗୁମର। 5 ଲକ୍ଷ ଟଙ୍କା ଜବତ। ବିହାର, ଛତିଶଗଡ଼, ପଶ୍ଚିମବଙ୍ଗକୁ ଲମ୍ବିଛି ଗ୍ୟାଙ୍ଗର ଚେର। ତିନି ରାଜ୍ୟ ପୁଲିସ ସହିତ ଯୋଗାଯୋଗ କଲା ତଦନ୍ତକାରୀ ଟିମ୍। ଜହର ପାଲଟୁଛି ଓଡ଼ିଶାର ଲାଇଫ୍ ଲାଇନ୍। ଲୋକଙ୍କ ଖାମଖିଆଲି ନୀତିରୁ ପ୍ରଦୂଷିତ ହେଉଛି ଚିରସ୍ରୋତା ମହାନଦୀ। କୁଢ଼ କୁଢ଼ ଅଳିଆ ସାଙ୍ଗକୁ ନଦୀରେ ମିଶୁଛି ଆବର୍ଜନା ପାଣି। ଜୀବଜଗତ ଓ ଚାଷ କାମ ପ୍ରଭାବିତ ହେବା ଆଶଙ୍କା। କ୍ଷୋଭ ପ୍ରକାଶ କଲେ ବୁଦ୍ଧିଜୀବୀ ଓ ପରିବେଶବିତ୍। ସିଏମ୍ସିର ପ୍ରତିକ୍ରିୟା, ନିରବଦ୍ରଷ୍ଟା ସାଜିଛି ଜଳସମ୍ପଦ ବିଭାଗ। ବେଆଇନ ପରିବହନ ଉପରେ ଆକ୍ସନ। ଲଘୁ ଖଣିଜ ସମ୍ପଦ ଚାଲାଣ ଘଟଣାରେ ଗିରଫ ହେଲେଣି 73 ଜଣ। ପୂର୍ବାଞ୍ଚଳ ଡିଆଇଜିଙ୍କ ସୂଚନା, ମାର୍ଚ୍ଚ 7ରୁ 10 ତାରିଖ ଯାଏଁ ଚାଲିଥିଲା ସ୍ପେଶାଲ ଡ୍ରାଇଭ୍। ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରେ 62 ମାମଲା ରୁଜୁ। ଜବତ ହୋଇଛି 117 ଗାଡ଼ି। ଗତବର୍ଷ ରୁଜୁ ହୋଇଥିଲା 674 କେସ୍। ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ। ରାଉରକେଲା କ୍ୟାମ୍ପସ ପରିସରରେ ଶକ୍ତି ପ୍ରଦର୍ଶନ କଲେ ଯବାନ। ସମବେତ ପରେଡ୍ ସହିତ ଦେଖାଇଲେ ରଣକୌଶଳ। ସାମିଲ ହେଲେ ସନ୍ଧାନୀ କୁକୁର। ଘ୍ରାଣଶକ୍ତି ବଳରେ ଠାବ କଲେ ଆତଙ୍କବାଦୀଙ୍କ ବିସ୍ଫୋରଣ ସାମଗ୍ରୀ। ଅଭିବାଦନ ଗ୍ରହଣ କଲେ ଆର୍ଏସ୍ପି ନିର୍ବାହୀ ନିର୍ଦ୍ଦେଶକ ଓ ସିଆଇଏସ୍ଏଫ୍ ଡିଆଇଜି।